ସବୁ କାମ ଛୋଟରୁ ବଡ଼ ହୋଇଥାଏ। ସେହିପରି ବିଭିନ୍ନ ନେତା ବହୁ କଷ୍ଟରେ ଏତେ ଉପରକୁ ଯାଇପାରିଛନ୍ତି। ଛୋଟବେଳେ ସେମାନଙ୍କ ପରିବାର ବହୁ କଷ୍ଟରେ ଚଳିଛନ୍ତି। ପରିବାରର ପ୍ରତିପୋଷଣ ପାଇଁ ସମସ୍ତେ କିଛି ନା କିଛି ଛୋଟମୋଟ କାମ କରୁଥିଲେ। ତେବେ ଆଜି ଆମେ ଜାଣିବା ବିଭିନ୍ନ ରାଜନେତାଙ୍କ ପିତାଙ୍କ ବିଷୟରେ। କେଉଁ କେଉଁ ରାଜନେତାଙ୍କ ପିତା କେଉଁ କାମ କରୁଥିଲେ ବା ସେମାନଙ୍କ ବ୍ୟବସାୟ କ'ଣ ଥିଲା, ଅଧିକ ଜାଣିବା ଆମର ଏହି ରିପୋର୍ଟରେ। ତେବେ ଏମିତି କିଛି ବିଶିଷ୍ଟ ରାଜନେତା ଅଛନ୍ତି, ଯାହାଙ୍କ ବାପା କ୍ଷୀର ବିକ୍ରି କରୁଥିଲେ ତ କିଏ ଦୋକାନ କରିଥିଲେ। ସେମାନଙ୍କ ମଧ୍ୟରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଉତ୍ତରପ୍ରଦେଶର କାନପୁର ଦେହତ ଜିଲ୍ଲାର ପରଉଖ ଗ୍ରାମରେ 1 ଅକ୍ଟୋବର 1945ରେ ଜନ୍ମ ହୋଇଥିଲେ। ରାମନାଥ କୋବିନ୍ଦଙ୍କ ପିତା ମୈକୁଲାଲ ଏବଂ ମାତା କାଲାୱାତୀଙ୍କ ପୁଅ। ତାଙ୍କ ପିତା ପେଶାରେ ଜଣେ କୃଷକ ଏବଂ ତାଙ୍କର ଗୋଟିଏ ଦୋକାନ ମଧ୍ୟ ଥିଲା। ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର 21ତମ ମୁଖ୍ୟମନ୍ତ୍ରୀ। 2017ରୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ କାମ କରିଆସୁଥିଲେ। ଆଦିତ୍ୟନାଥ ଉତ୍ତରାଖଣ୍ଡର ପୌଣ୍ଡିରେ ମୂଳ ବାସିନ୍ଦା ଅଟନ୍ତି। 5 ଜୁନ୍ 1972 ମସିହାରେ ଉତ୍ତରାଖଣ୍ଡର ଏକ ଗରୁଆଲି ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାଁ ଅଜୟ ସିଂ ବିଷ୍ଟ। ପିତା ଆନନ୍ଦ ସିଂ ବିଷ୍ଟ ଓ ମାତା ସାବିତ୍ରୀ ଦେବୀଙ୍କ ପୁଅ ଥିଲେ ଆଦିତ୍ୟନାଥ। ପିତା ଆନନ୍ଦ ସିଂ ବିଷ୍ଟ ଜଣେ ଫରେଷ୍ଟ ରେଞ୍ଜର ଥିଲେ। ଲାଲୁ ପ୍ରସାଦ ଯାଦବ ବିହାରର ମୁଖ୍ୟମନ୍ତ୍ରୀ ଓ ଦେଶର କେନ୍ଦ୍ରମନ୍ତ୍ରୀ ରହିଆସିଛନ୍ତି। ସେ 11 ଜୁନ୍ 1948 ଗୋପାଳଗଞ୍ଜ ଜିଲ୍ଲାର ଫୁଲୁଆରିଆ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପିତା ଶ୍ରୀକୁନ୍ଦନ ରାୟ ଏବଂ ମାତା ମାଚିଆ ଦେବୀଙ୍କ ପୁଅ ଲାଲୁ ଯାଦବ। ଲାଲୁଙ୍କ ପିତା କୁନ୍ଦନ ରାୟ ଦୁଗ୍ଧ ବେପାର କରୁଥିଲେ। ମମତା ବାନାର୍ଜୀ। ମମତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କେନ୍ଦ୍ର ସରକାରରେ ମଧ୍ୟ ମନ୍ତ୍ରୀ ରହି ଆସିଛନ୍ତି। ମମତା ବହୁତ ସାଧାରଣ ପରିବାରରୁ ଆସିଛନ୍ତି। ସେ କୋଲକାତାର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ପ୍ରମୀଳେଶ୍ୱର ବାନାର୍ଜୀ ଏବଂ ମାତା ଗାୟତ୍ରୀ ଦେବୀଙ୍କ ଝିଅ ଥିଲେ ମମତା ବାନାର୍ଜୀ। ତାଙ୍କ ପିତା ପ୍ରମୀଳେଶ୍ୱର ବାନାର୍ଜୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମାୟାବତୀ। ମାୟାବତୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରେ କାମ କରିଛନ୍ତି। ସେ ଏମିତି ଜଣେ ନେତା ଯିଏ ଚାରିଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ସେ ଭାରତର ସବୁଠାରୁ ଶକ୍ତିଶାଳୀ ମହିଳା ରାଜନେତା ଭାବରେ ପରିଗଣିତ। ମାୟାବତୀ 15 ଜାନୁଆରୀ 1956 ମସିହାରେ ଭାରତର ନୂଆଦିଲ୍ଲୀର ଏକ ହିନ୍ଦୁ ଅନୁସୂଚିତ ଜାତି ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ପ୍ରଭୁ ଦୟାଲ ଏବଂ ମାତା ରାମରତୀଙ୍କ ଝିଅ ମାୟାବତୀ। ତାଙ୍କ ପିତା ଗୌତମ ବୁଦ୍ଧନଗର ବାଦଲପୁରର ଡାକଘର କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। ପ୍ରଭୁ ଦୟାଲଙ୍କ 95 ବର୍ଷ ବୟସରେ ମୃତ୍ୟୁ ଘଟିଥିଲା। Bureau report, Swadhika news.